ସେଠି ବସି ପାରିବେନି।
ସେଠି ତାର ଅଛି ନା?
ସିଟଟା ଏ ବସିପାରିବ ନା ମଣିଷଟା?
ବସିବା ଦରକାର।
ଶୋଇବା ଦରକାର।
ଅଧଘଣ୍ଟେ ହବ ଉପରେ, ମାନେ 45 ମିନିଟ୍ ଖଣ୍ଡେ ହବ।
45।
ଗଭର୍ଣ୍ଣମେଣ୍ଟ ସୁବିଧା ଖାଲି।
ଖୁସି କହିବେ ନା, ମୋ ଉପରୁ କିଳାଟା ବସିଯିବ ଯାହା ଜଣାଗଲା। ମୁଁ କହିବା ଡାଇରେକ୍ଟ ଫେଷ୍ଟ ଲୋକ ମୁଁ।
ଆପଣମାନେ ଖୁସି ତ?
ଆପଣମାନେ ଖୁସି, ସେଇଟା ଆଉ କାହାକୁ ଶୁଣେ ଆମେ
ନବୀନ ବୁଢ଼ା ଖୁସି ହବ।
ନବୀନ ବୁଢ଼ା ମରିଗଲା ଲୋକଟା ଖୁସି ହବ ସିଏ।
ସିଏ ତ ମରିବାକୁ ବସିଲା।
ରାସ୍ତାରେ ଚାଲି ଚାଲି ଯାଉଥିବା ଜଣେ ଯୁବକକୁ ଏକ ଅଜଣା ବାଇକ୍ ପଛପଟୁ ଧକ୍କା ଦେଇ ଉପରେ ଚଢ଼ିଯିବା ଫଳରେ ଯୁବକ ଜଣକ ଅତି ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଏହି ଦୁର୍ଘଟଣାରେ ଅତି ଗୁରୁତର ହୋଇଥିବା ଯୁବକ ଜଣକ ହେଲେ ମୟୂରଭଞ୍ଜ ଜିଲ୍ଲା ଉଦଳା ଜୁଆଳିଆ ଅଞ୍ଚଳର ପୁଟୁଳି ଖଡ଼ିକାଙ୍କ ପୁଅ ରାଜ ଖଡ଼ିକା। ସେପଟେ ଯୁବକ ଜଣକ ଦୁର୍ଘଟଣାର ଶିକାର ହୋଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସଂଜ୍ଞାହୀନ ହୋଇପଡ଼ିଥିବା ବେଳେ ନିକଟରେ ଥିବା ଯୁବକମାନେ ଘଟଣାସ୍ଥଳକୁ ଦୌଡ଼ି ଆସିବାରୁ ଦୁର୍ଘଟଣା ଘଟାଇଥିବା ବାଇକ୍ ଚାଳକ ଫେରାର ମାରିଥିଲା। ତେଣୁ ସ୍ଥାନୀୟ ଲୋକମାନେ 112କୁ ସମ୍ପର୍କ କରି ବିଫଳ ହେବା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ହେଲେ ଖବର ଦିଆଯାଇଥିଲେ ମଧ୍ୟ ଦୀର୍ଘ ସମୟ ପର୍ଯ୍ୟନ୍ତ 108 ଆମ୍ବୁଲାନ୍ସ କିମ୍ବା ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ନ ଆସିବାରୁ ଏକ ଡାଲା ଟେମ୍ପୋ ସହାୟତାରେ ଗୁରୁତର ଯୁବକ ଜଣକୁ ଉଦଳା ମେଡିକାଲକୁ ନିଆଯାଇଥିଲା। ହେଲେ ତାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ସେଠାରେ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇ ପରେ ବାରିପଦାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି।
ଆମେ ଯେତେବେଳେ ଜୁଆଳିରୁ ସେପଟେ ଆସୁଥିଲୁ ଉଦଳାକୁ, ବାଟରେ ଦେଖୁଥିଲୁ ଯେ ଲୋକମାନେ ଛିଡ଼ା ହେଇଛନ୍ତି। ତ ଜଣେ ଆକ୍ସିଡେଣ୍ଟ ହେଇକି ଭାଇ ପଡ଼ିଥିଲେ, ଆଉ ତାଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଛିଡ଼ା ହେଲୁ ସେଠି। କିନ୍ତୁ ଆମେ ସେଠି ପହଞ୍ଚିବା ପୂର୍ବରୁ ଅଲରେଡ଼ି ଯେଉଁମାନେ ଉପସ୍ଥିତ ଥିଲେ ସେମାନେ 108କୁ କଲ୍ କରିସାରିଥିଲେ ଏବଂ ତାର ମୋର ସେଠି ପହଞ୍ଚିବାର କିଛି ସମୟ ମଧ୍ୟରେ ପୁଣି ଆମର ପୋଲିସ ଗାଡ଼ି ପହଞ୍ଚାଇଥିଲା, PCR ଗାଡ଼ି। ତାଙ୍କୁ ଅନୁରୋଧ କରିବାରୁ ଯେ ଯଦି 108 ଗାଡ଼ି ଲେଟ୍ ହେଉଛି ତାହେଲେ ଆପଣ ଆପଣଙ୍କ ଗାଡ଼ିରେ ନେଇଯାଆନ୍ତୁ। ସେମାନେ ମନା କଲେ, କହିଲେ ଏ ଗାଡ଼ିରେ ଆମେ ନେଇପାରିବୁନି, ଷ୍ଟ୍ରେଚର ନାହିଁ, ବ୍ୟବସ୍ଥା ସଠିକ୍ ନଥିବାରୁ ସେମାନେ ନେବା ପାଇଁ ମନା କଲେ।
ତାପରେ ସେଟାର
ଯେ ଯଦିଓ 108 ଆମ୍ବୁଲାନ୍ସ ସେବା ଉପଲବ୍ଧ ନଥିବା ସମୟରେ ଯଦି ନାହିଁ, ତାହେଲେ ସେଇ ସମୟରେ ପୋଲିସ ବିଭାଗୀୟ କର୍ମଚାରୀ ସେମାନେ ନିଶ୍ଚିତ ଭାବେ ପେସେଣ୍ଟ ଆସିବାର ବ୍ୟବସ୍ଥା କରାଯିବା ଉଚିତ। କିନ୍ତୁ ସେଇ ବ୍ୟବସ୍ଥା ସେମାନେ କରିନଥିବାରୁ ସେଇ ଯେଉଁଥିପାଇଁ କି ଆମକୁ ଗୋଟେ ଡାଲା ଅଟୋରେ ଆଣିବା ପାଇଁ ପଡ଼ିଲା। ବାଟରେ ଯାଉଥିବା ଡାଲା ଅଟୋକୁ ଅଟକି ଆମେ ତାଙ୍କୁ କହିଲୁ, ଅନୁରୋଧ କରିବାରୁ ସେ ଆଣିକି ପହଞ୍ଚେଇଲେ। ମାଧ୍ୟମରେ ବର୍ତ୍ତମାନ ଯାହା ହ୍ୱାଟ୍ସଆପ୍ରେ ସେୟାର କଲୁ, ତ ଜଣେ କହିଲେ ସେ ଆଡ଼ଗୁଟର ବ୍ୟକ୍ତି ବୋଲି, ଆଉ କଣ୍ଟାକ୍ଟ ଚାଲିଛି ବର୍ତ୍ତମାନ।
ଦନା ସାର୍ ତ ଖାଲି ରେଫର ସବୁବେଳେ ଆଉ।
ମା, ଏଟା କିସ ଅଟୋ ବେର ଲାଇଟିଂ ଅଟୋ ମୁଁ ଦେଖିନି ଉଦଳାରେ। ଏଇ ଏ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।